Hello friends, good morning, welcome back to the channel. ସକାଳୁ ସକାଳୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ହେଲା ଓଡ଼ିଆରେ। ଓକେ, ତ ସକାଳୁ ସକାଳୁ ରଖିଦେଇଛନ୍ତି ପରିମାଙ୍କୁ ବାବା ଆମର କଙ୍କଡ଼ା ରଖିଦେଇଛନ୍ତି, ରାଣୀ କଙ୍କଡ଼ା ହେଲା। କଙ୍କଡ଼ା ମାନଙ୍କର ଯିଏ ସବୁ ରାଣୀ, ସେଇ କଙ୍କଡ଼ା ରଖିଛନ୍ତି ହେଲା। ରଜା କଙ୍କଡ଼ା ରଖିନାହାନ୍ତି, ରାଣୀ କଙ୍କଡ଼ା ରଖିଛନ୍ତି। ତ ଇଏ ଚିତ୍ର ଫୁଲ ଫୁଟା କଙ୍କଡ଼ା ହେଲା। ତିନି ତିନିଟା ଆଖି ତାର ଦେଖ, 1, 2, 3 ହେଲା।
ଆଖି ତ ଏଇଠି ଲାଇଟ୍
ନା, ଏଇଟା ଏଥିରେ ଗୋଟେ ଆଖି, ନୂଆ ଷ୍ଟାଇଲ୍ ଆଖି ତାର। ତ କଙ୍କଡ଼ା ପୁରା ଏଇଠି ଓଳେଇକି ପୁରା ରେଡ଼ି। କଙ୍କଡ଼ା ଟିକେ ଆଜି ଖିଆ ହବ। ବଢ଼ିଆ ସୁନ୍ଦର କଙ୍କଡ଼ା, ଏଇ ଦେଖ ଫୁଲ ଫୁଟା କଙ୍କଡ଼ା। ଏଇ କଙ୍କଡ଼ା ବି ଭଲ ଲାଗେ। ସେତେବେଳେ ତ ସବୁବେଳେ ଏଇ କଙ୍କଡ଼ା ରଖେ ମାମା ଆମର। ଏବେ
ଏଇଟା ତ ଟିକେ ହେଲେ ବଡ ସାଇଜ, ସେତେବେଳେ ପୁରା ଛୋଟ ଛୋଟ।
କିନ୍ତୁ ଭଲ ଲାଗେ, ବଢ଼ିଆ ବାସ୍ନା ହବ, ତରକାରୀ ବି ଭଲ ଲାଗେ ଖାଇବାକୁ।
ହଁ, ସେଗୁଡା ଭଲ ପୁରା ରସ ଫୁଲ ଥାଏ ବଡ।
କଙ୍କଡ଼ା ମେନ୍ ବାସ୍ନା, ବାସ୍ନା ତା ଝୋଳରେ ଖାଇଦେବ, ଆଉ କିଛି ଦରକାର ନାହିଁ। ଆଉ ବେଶୀ ମସଲା ମସଲି ପକେଇଲେ କଙ୍କଡ଼ାର ସ୍ମେଲଟା ଯାଏ ହେରି।
ହୁଁ, ଆଉ ଟିକେ କମ।
ନର୍ମାଲ ମସଲାରେ କରିବ ବୋଲେ, ଯେଉଁଟା ନର୍ମାଲ ମସଲା, ଏଇ ଯେଉଁ ବେଶୀ ଖଡ଼ା ମସଲା ମସଲା ପକେଇବନି କିଛି, ହେଲେ ଠିକ୍ ତାର ବାହାରିବ ବାସ୍ନାଟା କଙ୍କଡ଼ାର। ଝୋଳରେ କଙ୍କଡ଼ାର ବାସ୍ନାଟା ରହିଲେ ମଜା ଲାଗେ ଖାଇବାକୁ। ତ ଏଇଠି ନା ସବୁ ଇଟ ସବୁ ବାହାରୁଛି, କରି ଅଲଗା କରି ରଖିଛି। ଏଠି ସବୁ କଙ୍କଡ଼ା, ଆଉ ଏଇଠି ତାର ଓଳା ଓଳି ଚଲେଇଛି ତାର ସେ। ଆଉ କାହିଁକିନା ପୁଣି ସ୍କୁଲକୁ ଯିବ, ଏବେ ଟାଇମ୍ ହେଲାଣି ପାଖାପାଖି 8ଟା, ଆଉ ଘଣ୍ଟାଟେ ଭିତରେ ତାର ସବୁ କାମ ସେ ସାରିବ। ଝିଅକୁ ତ ମୁଁ ଖୁଆଇଦେଲି, ସେ ସେଇଠି ନା ଡ୍ରେସ୍ ପିନ୍ଧିକି ହେଉଛି ଦେଖ, କୁଣ୍ଡୁଲ ପାପା ଚେରି।
ଖାଲି କହୁଛି କଙ୍କଡା ଦେ, ହାତରେ ଧରିବି।
ଏଇନା ଆସି କଙ୍କଡ଼ା ଧରିକି ରୋଲ୍ କରୁଥିଲା। ଆହୁରି 2ଟା କଙ୍କଡ଼ା ଅଛି, କହିଲା ସରିଗଲା ସବୁ। ଏନେ ଫୋପାଡ଼ି ଦେଇଥାନ୍ତ ନା ସେଟା। ଜଣେ ଜଣେ ଖୋଳ ବି ପକଉଛନ୍ତି, କଙ୍କଡ଼ା ଖୋଳ।
ସେଟା କେବଳ ଜୁସ୍ ଟା ପିଇବା ପାଇଁ ଟିକେ ସୁବିଧା ହେବ।
ଓ ସେଇଥିପାଇଁ
ଆଉ ଖୋଳରେ ତ କିଛି ନାହିଁ, ଖାଲିଟା ନା ସେ ଇଟଟା ତ ଏଇଟା ଖାଲି ଅଛି, ଆଉ ଖୋଳରେ କଣ ଅଛି ଦେଖୁନ।
ମୁଁ ଦେଖେ ଜଣେ ଜଣେ ପକାନ୍ତି, ପୁରା ଖୋଳ ପୁରା ପକାନ୍ତି।
ହଁ, ମୁଁ ଆମ ମାମୁଁ ଘର
ମୋତେ ଭଲ ଲାଗେନି ସେଟା ଖୋଳ ପକାଇଲେ। ଗୁରୁମା ଷ୍ଟାର୍ଟ କଲେ ଚିଲିକା କଙ୍କଡ଼ା ନାହିଁ, ଏଇଟା ସମୁଦ୍ର କଙ୍କଡ଼ା ରୋଷେଇ। ଏଇଟା ତ ଚିଲିକାରେ ହୁଏନି ନା, ସମୁଦ୍ର କଙ୍କଡ଼ାରେ, ପାରାଦୀପ କଙ୍କଡ଼ାଟା ବୋଧେ ଏଇଟା।
ସତ ନା ମିଛ ଯେ?
ହଁ, ଏଇଟା ଚିଲିକାରେ କୋଉଟା ହୁଏ କଙ୍କଡ଼ା? ଚିଲିକା କଙ୍କଡ଼ା ଆରସୁ ଯେଉଁଟା ଆଣେ ମୁଁ ସେ କଙ୍କଡ଼ା। ତାହେଲେ ଆଳୁ ପକେଇ ଗୋଟେ କଙ୍କଡ଼ା ଝୋଳ ଗୋଟେ ହେବ ଆଜି ଶୁକ୍ରବାରରେ, ଗୋଟେ କଙ୍କଡ଼ା ଝୋଳ ଗୋଟେ ମାଡ଼ ହବ। ଆଗେ ଭାଜିଦେବା ନା, କଙ୍କଡ଼ା ଭାଜିଲା ପରେ ତାପରେ କରିବ ନା। ଓ କଙ୍କଡ଼ା ଖାଅ କି ନ ଖାଅ, ଖାଲି କଙ୍କଡ଼ା ଝୋଳରେ ଭାଇ ଉଡ଼ିଯିବ ଥାଳିଏ ଭାତ। ହଳଦୀ ଲଙ୍କା ଗୁଣ୍ଡ ଗୋଟେ ପକେଇକି ଟିକେ ତାକୁ ଭଲ ଭାବରେ ତା ପାଣିଟା ମରିବା ପାଇଁ କଙ୍କଡ଼ାରୁ ଫାଷ୍ଟ ଭାଜିଦେବେ। ତାପରେ ଯାଇକି ଯାହା ତରକାରୀ ଫରକାରୀ ପାଇଁ ମସଲା ଫସଲା ତିଆରି କରି କରିବା। ଆଉ ଲୁଣ ବି ଟିକେ ପକେଇଦେବେ। ଭାଇ କଙ୍କଡ଼ାରେ ଏମିତି ଗୋଟେ ସାଙ୍ଗେ ସାଙ୍ଗେ ପକ ପକ ବାସ୍ନା ବାହାରେ। ଆଉ କଙ୍କଡ଼ା ଚିଙ୍ଗୁଡ଼ି ରାଇଟ୍।
କଙ୍କଡା ଆଉ ଚିଙ୍ଗୁଡି।
ଆଉ କ'ଣ ବାସ୍ନା ଲେଟ୍ରେ ଆସିପାରେ, କିନ୍ତୁ କଙ୍କଡ଼ା ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ଆସିବ ବାସ୍ନା। ଓ ବାସ୍ନା ବାବାରେ, ଖତରନାକ ବାସ୍ନା ଆସୁଛି। ଗୋଟେ ମସଲା ପାଇଁ ତିଆରି କଲାଣି। ଇଏ ତ ଭାଇ ରେଷ୍ଟୁରାଣ୍ଟର ସେଫ୍, ଇଏ ସାଙ୍ଗେ ସାଙ୍ଗେ କରିବ ନା, ଯେଉଁ ଲୋକ ବସିଥିବେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦିଆହବ ନା ରେଷ୍ଟୁରାଣ୍ଟରେ, ସେଇଭଳିଆ। ଆଉ ଏପଟେ ସାଙ୍ଗେ ସାଙ୍ଗେ ଭଜା ହେବ, ସାଙ୍ଗେ ସାଙ୍ଗେ ପୁଣି ରୋଷେଇ ହେବ, 2 ସେକେଣ୍ଡରେ ଉଠେଇଦେବ। ମସଲା ପଡ଼ିଯାଇଛି। ମସଲାରେ କ'ଣ କ'ଣ ପଡ଼ିଛି? ଅଦା ରସୁଣ
ଅଦା ରସୁଣ, ଆଉ କିଛି ଗୁଣ୍ଡ ମସଲା ପଡିନି, ଲୁଣଟା ପକଉଛି ଟିକେ ଟମାଟୋଟା ନରମ ହବା ପାଇଁ।
ହେଲା। ଆଉ ଗୋଟା ମସଲା ପକଉନି ହେଲା
ମସଲା ଡାଲଚିନି ଖାଲି ପଡିଛି।
ନା? ଗୋଟା ମସଲା ଆଉ କିଛି ପକଉନି ସେତିକି ତ?
ଡାଲଚିନି, ତେଜପତ୍ରକୁ ଡାଲଚିନି, ଆଉ କିଛି ପଡିନି।
ହଁ, ଆଉ କିଛି ପକଉନି। ଗୋଟା ମସଲା ପକେଇଲେ, ଯଦି ପକେଇବ ଅଳ୍ପ ମାତ୍ରାରେ, ବେଶୀ ପକେଇଲେ ମାନେ କ'ଣ ହବ, ତାର ବାସ୍ନାଟା ପଳେଇବ କଙ୍କଡ଼ାର। ସେ ଗୋଟା ମସଲା ବେଶୀ ବାସ୍ନା ଆସିବ। କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଓଲେ ଓଲେ ଓଲେ, କଣ ହେଇଗଲା?
କ'ଣ?
କଣ ହେଇଗଲା?
ମୁଁ ପରି ଡାକୁଛି ବୋଲି ସିଏ ପରି ଡାକୁଛି।
କାକୁ କରିବି, ଗୋଟେ ମିନିଟ୍, ଗୋଟେ ମିନିଟ୍, ରହିଯା,
ହଁ, ବାସ୍ନା ଆସିଲା ରେ ବୋପା, ଏମିତି କରୁଛି,
ରହିଥା, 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 ରହିଥା।
ନାକ ଶୁଙ୍ଗୁଛି ବସିକି ନାକରେ।
କାକୁଛି, ରହିଥା, ରହିଥା।
ହଁ, କଙ୍କଡ଼ା ଘାଣ୍ଟିବ ବୋଲି କାଖି କାଖି କରିବାକୁ ପଡ଼ିବ ତାକୁ। କଙ୍କଡ଼ା ଘାଣ୍ଟିବେ ସାରେ। ଏ ନାଇଁ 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 ନାଇଁ, ଥାଉଲ ମା, ତୁ ଆଉ ଘାଣ୍ଟ ନା ଏତେ, ରୋଷେଇ କରିଦେବୁ, ଓଲଟି ପଡ଼ିଯିବ କଙ୍କଡ଼ା, ଚାଲିକି ପଳେଇବ କଙ୍କଡ଼ା। ଆଳୁ ପଡ଼ିଗଲା। ଆଳୁ ଟିକେ ନ ପଡ଼ିଲେ ତ କେଉଁ ଜିନିଷ ବି ସଫଳ ହେବନି।
ଆଳୁ ତ ନହେଲେ ହବନି। ଆଉ
ସେ ଆଳୁ ଯୋଗୁଁ ହିଁ ସବୁ ଅସୁବିଧା। ଆଳୁ ମିଳୁନି ଏସବୁ। କି ଆଳୁ ଆସୁଛି ଏଇଟା? ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ ଆଳୁ ଆସୁଛି?
ଆର ଟେଷ୍ଟ ତ କିଛି ଭଲ ନାହିଁ।
ସେଇଆ ବା।
ସିଝିଥିବ ବୋଲେ ଗୋଟେ ଅଲଗା ପ୍ରକାର ସିଝୁଛି।
ମାନେ ତାର ଗୋଟେ ଭଲ ଲାଗୁନି ପାଟିକୁ ଖାଇବାକୁ।
ସେଇଆ ବା। ପାଣି ଟିକେ ଦିଆହେଇଗଲା ଆଳୁଟା ଟିକେ ସିଝିବା ପାଇଁ। ମସଲା ପାଇଁ ମସଲାଟାକୁ ଟିକେ ସିଝିବା ପାଇଁ ଛଡ଼ା ହେଇଗଲା। ମସଲା ସହିତ ଆଳୁ ସିଝିଗଲେ ତାପରେ କଙ୍କଡ଼ା ପକେଇକି ତାକୁ ଟିକେ ଖଡ଼ା ହେବ। ଓ ୟେସ୍, ମସଲା ରେଡ଼ି। କଙ୍କଡ଼ା ପକେଇକି ତାକୁ ଟିକେ ଖଡ଼ା ହେବ, ଭଲସେ କଷା ହେବ। ଓ, ଏଇଟା ହେଲା ମାଲଟା ପୁରା ଛଡ଼ା ହେଉଛି ଏବେ। ପୁରିଗଲା ଭଲ ଛଡ଼ା।
ଆଉ ଗୋଟେ ଛଡ଼ା, ଏଥିରେ ଛାଡ଼ନା।
ଓ, ତେଲ ଫେଲ ଲାଗିକି ପୁରା।
ଓଦା ତ ଓଦା ତ ଓଦା ସବୁ ବାଜୁନି।
ହଁ, ଧଳା ନା କଲର ପୁରା ମାଟିଆ ହେଇଯାଇଛି। କଙ୍କଡ଼ା ପୁରା କଷି ହେଇଗଲା ଭଲସେ। ଏବେ ପାଣି ଦେଇଦେବା। ଗରମ ପାଣି ଟିକେ ଦିଆହେଉଛି, ଟେଷ୍ଟଟା ଭଲ ରହିବ। ପଡ଼ିଗଲା ଚେରୀ ତ ପୁରା ଆଣ୍ଠୁ ମାଡ଼ିକି ପଡ଼ିଗଲା। ଦୌଡ଼ି ଦୌଡ଼ି ଆସୁଛି ସବୁବେଳେ, ଖାଲି ପଡୁଛି ଖାଲି ଦୁଦାର ହେଇକି। କଣ ହେଲା, କଣ ହେଲା, କଣ ହେଲା? କୋଉଠି ମାଡ଼ ହେଲା ଲୋ ମାମା?
କଥା ମାନୁନୁ, ଖାଲି ଦୁଷ୍ଟ ହଉଛୁ। କେଡେ ଜୋରେ ପଡିଲୁ, କାଟୁଛି ଦେଖିଲୁ।
ଖାଲି ତ ଦୌଡୁଛି ଆଉ।
ହଁ, ଆଖି ବନ୍ଦ କର, ଆଖି ବନ୍ଦ।
କଙ୍କଡ଼ା ଝୋଳ ପୁରା ରେଡ଼ି, ପୁରା ଜବରଦସ୍ତ କଷ ଦେଖାଯାଉଛି, ପୁରା ଡିଲିସିୟସ୍। ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ଆଉ ଚାଲ ଯିବା ଗାଧୋଇ ପାଧେଇ ଆସିବା ଭାରି। ପରି ଟାଇମ୍ ଲସ୍ କରନି, ଟାଇମ୍ ହେଲାଣି। ତୁ ପୁଣି ଡ୍ରେସ୍ ଫ୍ରେସ୍ ପିନ୍ଧିବୁ, ତା ଆସିଲେ ଖାଇବ ତା ସେ।
ତମେ ନେଇଯାଅ।
କ'ଣ ନେବି?
ନେଇଯାଅ, ଖାଇଦବ।
କ'ଣ, ପଖାଳକୁ କଙ୍କଡ଼ା? ଓ, ରେଡ଼ି। ଆଉ ପଖାଳ ହାତରେ କିନ୍ତୁ ମଜା ଲାଗିବ ଖାଇବାକୁ। କଷା କରି ଖାଇଲେ ଭଲ ଲାଗିବ। ଖାଲି କଷିଦେବ ମସଲା ସହିତ ଆଣିବ, ମଜା ଲାଗିବ। ଓ, କ'ଣ କହୁଥିଲ କି ଭାଷା? ସେଟାକୁ କହୁଛି ଅକ୍ଟୋପସ୍, କଙ୍କଡ଼ା ସବୁ କହୁଛି। ଏ ଖାଇଲାରେ ଗୋଟେ ପିଲା କଙ୍କଡ଼ା ଖାଉଛି। ଏ ବାବା, ଦେଖୁଛଟି ଗୁଣ୍ଡୁଲୁକୁ କଙ୍କଡ଼ା ଧରିକି ଖାଉଛି ନିଜେ। ହଁ, ଜୁସ୍ରେ ବୁଡ଼ଉଛି ଦେଖ ଏଠି, ଜୁସ୍ରେ ବୁଡ଼େଇବ। ହଁ, ଏ ଏ ଏ ଏ ଏ ଓ ବାବାରେ!
ୟମି।
ଯାହା ହଉ ରେ, ଚିଲିକା ପିଲା ଆଉ ପେଟରୁ ଜନ୍ମ ହେଇକି ଶିଖିକି ଆସିଛି ଆଉ କଙ୍କଡ଼ା ଖାଇବା। ଆଉ ଏ ଖା, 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 କାମୁଡ଼ା, କାମୁଡ଼ା। ଏ ରେଡି, ଭଲ ଲାଗିଲା, ଟେଷ୍ଟି। ମାମା କରିଛି ତୋ ପାଇଁ। ଆଉ ଗୋଟେ କିସି କରିଦେଲେ ଟିକେ। Thank you. ମୁଁ ମନ୍ଦିର ଯାଇକି ଆସିଲିଣି ହେରି। ଏବେ ନେବି ପରିକି ଛାଡ଼ିକି ଆସିବି, ତାପରେ ଯାଇକି ଖାଇବୁ। ଭୋକ ହେଲାଣି ପ୍ରବଳ ଜୋରସେ। ପରିମା ଆସ ହରି। ଖାଇବାକୁ ବାଢ଼ିକି ଆଣିଦେଇଛି, କଙ୍କଡ଼ା ଝୋଳ ତା ସହିତ ଭାତ। ଗୋଳେଇ ଗୋଳେଇ ଦାବିଦେବା ଆଉ ଦାବି ଦେଇ ପଳାଏ ଦୋକାନକୁ। ଫ୍ଲେଭରଟା ପୁରା ବଢ଼ିଆ ଆସିଛି, ପରଫେକ୍ଟ ପୁରା। କଙ୍କଡ଼ାର ବାସ୍ନା ସ୍ମେଲଟା ବଢ଼ିଆ ଅଛି। ଜବରଦସ୍ତ ଅଛି। ଜୁସ୍ଟା ତ ବଢ଼ିଆ ହେଇଛି ଆଉ ଜୁସ୍ଟା ହିଁ ସବୁ ଗୋଳେଇ ଗୋଳେଇ ପଳେଇବ। ଗାଡ଼ି ଉପରେ ଠିଆ ହେଇଛି ମୋତେ ଯିବ ବୋଲି। ମୋ ଟାଇମ୍ ହେଲାଣି ଯିବା ପାଇଁ। ବାବା ତାକୁ କହୁଛନ୍ତି ଚାଲ ସିଆଡ଼େ ମୁନା ଅଙ୍କଲ ଦେଖିବାକୁ କହିକି ତାକୁ ନେଇକି ଯାଉଛନ୍ତି। ହଁ, ବାଏ ବାଏ। ମୁଁ ଏବେ ଘରକୁ ଆସିଲି ଦୋକାନ କାମ ସାରିକି।
ଇଏ ତା ଖେଳ ଚଲେଇଛି, ଆସୁନି। ମୁଁ ଏଠି ଖାଇବାକୁ ତ ବାଢ଼ିକି ଆଣି ଦେଇଛି, ଏ ଆସୁନି। ଏ ଜଲ୍ଦି ଆସ ଚେରିମା,
ଆଚ୍ଛା ଆଚ୍ଛା।
ଆସ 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 ଜଲ୍ଦି ଖାଇଦବା, ତାର ବୁଲିବାକୁ ଯିବା।
ଏ ଆରେ,
ମାମାକୁ ଆଣିବାକୁ ଯିବା, ଆସ ଜଲ୍ଦି
ଏ ମାମା, ମାମା ପାଖକୁ ଯିବୁ, ମାମା ମାମା ଆସିବନି।
ଜଲ୍ଦି ଜଲ୍ଦି ଜଲ୍ଦି, କମ୍ here, come here, come here, ଜଲ୍ଦି ଆସ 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 ଆସ, ଜଲ୍ଦି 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 ଜଲ୍ଦି, ତଳକୁ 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 ଜଲ୍ଦି।
ଆରେ ଆରେ ଆରେ। ହୁଁ ହୁଁ। ଆରେ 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 ଆରେ।
ଡାକି ଡାକି ରୋଲ କରୁଛି। ବସ ଏଇଠି ବସ।
ହୁଁ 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 ହୁଁ।
ହଁ। ଝିଅ ମୋର ଖାଇସାରିଲା, ମୁଁ ବି ଖାଇ ଦେଇଛି। ଏବେ ଯିବୁ ମାମାଙ୍କୁ ଆଣିବା ପାଇଁ ଯିବା। ତମେ ଯିବନି ମ, ତମକୁ ନେଇକି ଯିବିନି, ମୁଁ ଯିବି ମାମାଙ୍କୁ ନେଇକି ଆସିବି ହେଲା। ତମେ ବସି ଜେଜେମା ଶୋଇପଡ଼। ଚାଲନ୍ତୁ ଯିବା। ପରିକି ନେବା ପାଇଁ ମୁଁ ଆସିଛି ସ୍କୁଲ ଟିକେ। ସ୍କୁଲ ଏବେ ଛୁଟି ହେବ, 4ଟାକୁ 5 ମିନିଟ୍ ବାକି ଅଛି ନା କ'ଣ। ସ୍କୁଲ ପାଖକୁ ଆସିଛି ନେଇକି ତାପରେ ବାହାରିବା, ଯାଇକି ପୁଣି ଦୋକାନ ଯିବି। ସେ 2ଟା କଷ୍ଟମର ମୋତେ କଲ୍ କରିଥିଲେ, ଟିକେ କ'ଣ କାମ ଅଛି, ଟିକେଟ୍ ଫିକେଟ୍ ବୋଧେ କାଟିବାର ଅଛି, ଫୋନ୍ କରିଥିଲେ, ତ ଛାଡ଼ି ଦେଇକି ବାହାରିବି ପୁଣି ଦୋକାନକୁ। ଘଣ୍ଟାରେ ଖାଇ ଦେଇଛି ଅଧିକା ବୋଧେ, ଦ୍ୱିପହରେ ଚାଲି ପାରୁନି ଆଉ। ଆଉ
ଖାଇନି ସେମିତି ଆଉ।
ସେମିତିଆ କ'ଣ ଅଧିକା ଖାଇ ଦେଇଛୁ ଏଇଟା କହୁନୁ। ହଉ ଚାଲ। ଏ ଅଦା ତାକୁ କହିଲୁନି ଖାଇବା ପାଇଁ ଅଦା। ହାଏ ହାଏ। ଗଲା ଏପଟେ ବସିବ ଆଉଥରେ ତ ବୁଲେଇକି ଆଣିଲି ପୁରା। ଆସେ ଘରକୁ ଆରେ କୁଆଡ଼େ ଯିବା? ଆସୁନୁ ଆସୁନୁ। ହଁ ଆସ। ହଁ ଗାଡ଼ିରୁ ଓହ୍ଲେଇନି କହୁଛି ବାଏ ବାଏ। ହଁ ଚାଲ, କୁଆଡ଼େ ଯିବା? ଉପରକୁ ଯିବା। ମିଳନ ହେଇଗଲା, ମା ଝିଅର ମିଳନ। ଓ ବୋପା ମା, ଇଏ କ'ଣ କହୁଛ? ଚଷମା।
କାଟିଦେବି। ହାଏ ଚିରୁ।
ଓ ବୋପା ମା,
ଏଇଠି ଏଇଠି ଏଇଠି।
ଏ ସିନ୍ଦୁର ଖାଇଦବ ନା।
କଣ ତ ଖାଲି ଛେପ ଯୁଆଡ଼େ ଗଲେ ସିଆଡ଼େ ପକଉଛି ଖାଲି। ମୋବାଇଲଟାକୁ ବୁଡ଼େଇକି ପକେଇ ଦେଇଛି ଛେପରେ। ଆସ ଆସ କଣ ଆସ।
ବାଜିଲ।
ଶୋଇପଡ଼ ନ।
ଏବେ ଟାଇମ୍ ହେଲାଣି ପାଖାପାଖି 7ଟା ହେଲା। ତ ଖାଇବାକୁ କରି ଦେଇ ଦେଇଛି ଆଜି। ଗୋଟେ ଦେଇଛି କ'ଣ ଅଟା ଚକୁଳି ଗୋଟେ କ'ଣ କରିଦେଇଛି, ପିଆଜ ଫିଆଜ ଗୋଟେ ପକେଇକି ହେଲା, ଖାଇଦେବା। ତାପରେ କ'ଣ କାମ ଅଛି ଦେଖିବା। ଆଉ ତ ଏଇଟା ଗୋଟେ ଦେଇଛି ଅଟା ଚକୁଳି ହେଲା, ସେଥିରେ ପକେଇକି ସବୁ ଦେଇଛି ପିଆଜ ଗାଜର, ତାପରେ ଧନିଆ ଫନିଆ ସବୁ ପକେଇକି ଦେଇଛି ଗୋଟେ। ଭଲ ଲାଗୁଛି, ଗୁଡ଼ ବି ପଡ଼ିଛି ଏଥିରେ। ଭଲ ଲାଗୁଛି। ମୁଁ ଭାବୁଥିଲି ଭଲ ଲାଗିବନି ବୋଲି,